କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ମସିଆଖାଲି ଗ୍ରାମର ଫଟୋଗ୍ରାଫର ସୋନୁ ପ୍ରଧାନଙ୍କ ଦୁର୍ଘଟଣାଜନିତ ମୃତ୍ୟୁ ଘଟିଥିଲା। ମଙ୍ଗଳବାର ଦିନ ତାଙ୍କ ମରଶରୀର ବିଶାଖାପାଟଣାରୁ ବ୍ରହ୍ମପୁରକୁ ଅଣାଯାଇଥିଲା। ଫଟୋଗ୍ରାଫର ସୋନୁଙ୍କ ମୃତଦେହ ବ୍ରହ୍ମପୁରରେ ପହଞ୍ଚିବା ପରେ ତାଙ୍କୁ ଫାଷ୍ଟଗେଟ୍ ନିକଟରୁ ବହୁ ଫଟୋଗ୍ରାଫର ଏବଂ ଭିଡିଓଗ୍ରାଫର ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ପରେ ଏକ ବିଶାଳ ରେଲି ମରଶରୀରକୁ ସୋନୁଙ୍କ ପୈତୃକ ଗ୍ରାମ ମସିଆଖାଲିକୁ ନେଇଥିଲେ। ସୂଚନା ପ୍ରକାରେ, ଫଟୋଗ୍ରାଫର ସୋନୁ ପ୍ରଧାନଙ୍କର ଗତ 30/3/2022ରେ ମହେନ୍ଦ୍ରଗିରି ରାସ୍ତାରେ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ପ୍ରଥମେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଚିକିତ୍ସା ନିମନ୍ତେ ଅଣାଯାଇଥିଲା, କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେଦିନ ରାତିରେ ହିଁ ବିଶାଖାପାଟନମ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଗତ 3/4/2022 ତାରିଖ ରାତ୍ର ପ୍ରାୟ 10 ଘଣ୍ଟା ସମୟରେ ଦେହାନ୍ତ ଘଟିଥିଲା। ମଙ୍ଗଳବାର ଦିନ ତାଙ୍କ ପାର୍ଥିବ ଶରୀର ନିଜ ଜନ୍ମ ମାଟିରେ ପହଞ୍ଚିଲା ପରେ ସମସ୍ତ ଫଟୋଗ୍ରାଫର ଏକ ବାଇକ୍ ରାଲି ଯୋଗେ ନିଜ ଜନ୍ମସ୍ଥାନ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ମସିଆଖାଲି ଗ୍ରାମକୁ ସୋନୁ ପ୍ରଧାନ ଅମର ରହେ ନାରାବାଜି ଦେଇ ଜନ୍ମସ୍ଥାନକୁ ନେଇଥିଲେ। ସୋନୁଙ୍କ ମରଶରୀର ଗ୍ରାମରେ ପହଞ୍ଚିଲା ପରେ ସାରା ଅଞ୍ଚଳରେ ଶୋକକୁଳ ପରିବେଶ ଦେଖାଯାଇଥିଲା। ସୋନୁଙ୍କ ମରଶରୀର ନିଜ ଜନ୍ମ ମାଟିରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା।